ମେଟ୍ରୋ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ମହଙ୍ଗା ହେବ ମେଟ୍ରୋ ଯାତ୍ରା। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆସିଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଦୀର୍ଘ ସମୟ ପରେ ପୁଣି ଥରେ ଏହାର ଭଡ଼ା ବୃଦ୍ଧି କରିଛି। ଆଜି ଅର୍ଥାତ୍ 25 ଅକ୍ଟୋବରରୁ ଲାଗୁ ହୋଇଛି। ଏହାର ଅର୍ଥ ହେଉଛି ଯାତ୍ରୀମାନଙ୍କୁ ଆଜିଠାରୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପ୍ରାୟ 8 ବର୍ଷ ପରେ ଭଡ଼ାରେ ପରିବର୍ତ୍ତନ କରିଛି। ଡିଏମ୍ଆରସି ସମସ୍ତ ମେଟ୍ରୋ ଲାଇନରେ ଯାତ୍ରୀ ଭଡ଼ା 1 ଟଙ୍କାରୁ 4 ଟଙ୍କା ବୃଦ୍ଧି କରିଛି, ଯେତେବେଳେ ବିମାନ ବନ୍ଦର ଏକ୍ସପ୍ରେସ ଲାଇନରେ ଏହି ବୃଦ୍ଧି 1 ଟଙ୍କାରୁ 5 ଟଙ୍କା ମଧ୍ୟରେ ରହିଛି। ଭଡ଼ା ସଂଶୋଧନ ପରେ ଦିଲ୍ଲୀ ମେଟ୍ରୋର ସର୍ବନିମ୍ନ ଭଡ଼ା ବର୍ତ୍ତମାନ 11 ଟଙ୍କା ଏବଂ ସର୍ବାଧିକ ଭଡ଼ା 64 ଟଙ୍କା ସ୍ଥିର କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ବର୍ଦ୍ଧିତ ଭଡ଼ା ବିଷୟରେ ସୂଚନା ଦେଇ ଡିଏମ୍ଆରସି କହିଛି, ଏହା ନିଶ୍ଚିତ ଯେ ଦିଲ୍ଲୀ ମେଟ୍ରୋ ଭଡ଼ା ବୃଦ୍ଧି ଅର୍ଥାତ୍ 25 ଅକ୍ଟୋବର 2025 ଠାରୁ ଲାଗୁ ହେବ। ଏହି ସଂଶୋଧନରେ ଭଡ଼ା 1 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିମାନ ବନ୍ଦର ଲାଇନରେ ଭଡ଼ା 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିଲ୍ଲୀ ମେଟ୍ରୋ ଭଡ଼ା ବୃଦ୍ଧି ସତ୍ତ୍ୱେ ସ୍ମାର୍ଟ କାର୍ଡ ବ୍ୟବହାର କରୁଥିବା ଯାତ୍ରୀମାନେ ପ୍ରତ୍ୟେକ ଯାତ୍ରାରେ 10% ରିହାତି ପାଇବେ। ଅଫ୍ ପିକ୍ ଆୱାରରେ ଅତିରିକ୍ତ 10% ରିହାତି ମଧ୍ୟ ଉପଲବ୍ଧ ହେବ। ଡିଏମ୍ଆରସି ଶେଷଥର ପାଇଁ 2017 ମସିହାରେ ମେଟ୍ରୋ ଭଡ଼ା ବୃଦ୍ଧି କରିଥିଲା। ଡିଏମ୍ଆରସି ଚତୁର୍ଥ ଭଡ଼ା ନିର୍ଦ୍ଧାରଣ କମିଟିର ସୁପାରିଶ ଆଧାରରେ ଶେଷ ସଂଶୋଧନ କରାଯାଇଥିଲା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ଭଡ଼ା 10 ଟଙ୍କା ଏବଂ ସର୍ବାଧିକ 60 ଟଙ୍କା ଥିଲା। ଦିଲ୍ଲୀ ମେଟ୍ରୋ ଦେଶର ସବୁଠାରୁ ଲମ୍ବା ମେଟ୍ରୋ ନେଟୱାର୍କ। ଏହାକୁ ଦିଲ୍ଲୀବାସୀଙ୍କ ଜୀବନରେଖା ବୋଲି ବିବେଚନା କରାଯାଏ। ମୋଟ 394 କିଲୋମିଟର ଲମ୍ବ ସହିତ ଦିଲ୍ଲୀ ମେଟ୍ରୋ 12ଟି କରିଡରରେ 289ଟି ଷ୍ଟେସନକୁ କଭର କରେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।